ସତ୍ୟ ତପନ ଅନ୍ଧକାରର ପୁଞ୍ଜ ନାଶି ବାଜିଲା ଦୟାଲ ବିଶ୍ୱନାଥଙ୍କର ଶାଶ୍ୱତ ଏଇ ମୋହନ ବଂଶୀ। ନୁହେରେ ଦୂରେ ଆୟ କୋଳେ ଆୟ କାନ୍ଦୁଛି କିଏ ଆଜି ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଈଶ୍ୱରଙ୍କର ସ୍ୱତଃ ଶ୍ରୋତା ଦୟା ଓ ପ୍ରେମ ବିଶ୍ୱର ଯାହା କିଛି ଅସ୍ତିତ୍ୱର ସୃଷ୍ଟି, ସ୍ଥିତି ଓ ବିବର୍ତ୍ତନର ହେତୁ, ତା ଚିର ନିରନ୍ତର, ନିରପେକ୍ଷ, ଅହେତୁକ ଓ ଅପରାଜେୟ। ଆଉ ଆଗତ ସିଏ ହିଁ ଈଶ୍ୱର ନିଖିଳର ଏକମାତ୍ର ଆଶ୍ରୟ। ପ୍ରଭୃତି ଅଭିଭୂତ, ପଥଭ୍ରାନ୍ତ ଓ ବିଧ୍ୱସ୍ତିର ଆବର୍ତ୍ତରେ କବଳିତ ମଣିଷର ଏକମାତ୍ର ପଥ। ଯେତେବେଳେ ବିପର୍ଯ୍ୟୟ କାଳାଗ୍ନି ଜାଳି ସବୁ ଦିଗ ଦେଇ ସର୍ବତୋ ଭାବରେ ସତ୍ତା ବିଧ୍ୱଂସୀ ପରାକ୍ରମରେ ଦାହୁ ଦହନର ସୃଷ୍ଟି କରି ଚାଲୁଥାଏ, ଆଉ ମଣିଷର ଉଦଗ୍ର ବଞ୍ଚିବାର ଆକୃତି ପଥହରା, ଚଞ୍ଚଳ, ବିକମ୍ପିତ ବୋଧଦୀପ୍ତି ନେଇ ପ୍ରକାଶ୍ୟରେ ହେଉ ଆଉ ଅପ୍ରକାଶ୍ୟରେ ହିଁ ହେଉ ଆକୁଳ ଅନ୍ତଃକରଣରେ ଡାକୁଥାଏ, କିଏ ଅଛ ବଞ୍ଚାଅ। ଏ ଈଶ୍ୱରଙ୍କର ମାନବ ଅବତାରରେ ଧରାବତରଣ ହୋଇଥାଏ ସେତିକି ବେଳେ। ବିଶ୍ୱ ଜୁଡ଼େ ଦ୍ୱନ୍ଦ୍ୱ ରଣେ ଉଠିଛି ଯେ ଭୀମ ଅଗ୍ନିଶିଖା, ସେଇଠି ମୋର ବିଜ୍ଞାପନୀ ହୋଇଛି କ୍ରମେ ରକ୍ତେ ଲେଖା। ପାପ ଦାନବୀର ଅତ୍ୟାଚାରରେ ଡାକୁଛି ଯେ ନର ତ୍ରାହି ତ୍ରାହି, ଚିହ୍ନ ସେ ଯେ ମୋର ପ୍ରକଟର ସନ୍ଦେହ ତହିଁ ବିନ୍ଦୁଏ ନାହିଁ। ସେ ଆସନ୍ତି ତ୍ରସ୍ତ ମଣିଷକୁ ଉତ୍ତରଣର ମାର୍ଗ ଦେଖାଇବାକୁ। ଧ୍ୱଂସର ପ୍ଲାବନ ଯେତେ ଭୟଙ୍କର ହେଉନା କାହିଁକି, ସେ ଆସନ୍ତି ତାଙ୍କର ସ୍ୱସ୍ତିର ବୈଜୟନ୍ତୀ ଉଡ଼େଇ ସୃଷ୍ଟିକୁ ଅମୃତମୟ କରିଦେବାକୁ। ଏଇଟି ମୋର ବିଜ୍ଞାପନୀ ଫୁଟିଛି କ୍ରମେ ପ୍ଲାବନ ରେଖାରେ, ଏଇଟି ମୋର ସ୍ୱସ୍ତି ନିଶାଣ ଉଡ଼ୁଛି ଯେ ଏଇ ପ୍ଲାବନ ହାୱାରେ। ଯୁଗେ ଯୁଗେ ଯୁଗ ସନ୍ଧିକ୍ଷଣରେ ସେ ଆସନ୍ତି, ଏଇ ଯୁଗରେ ମଧ୍ୟ ଆସିଛନ୍ତି। ସେଦିନ ଥିଲା 1295 ସାଲ, 1888 ମସିହା ଭାଦ୍ରବ ମାସ 30 ଦିନ, ସେପ୍ଟେମ୍ବର 14 ତାରିଖ ଶୁକ୍ରବାର, ପବିତ୍ର ତାଳନବମୀ ତିଥି। ଅବିଭକ୍ତ ବଙ୍ଗଳାଦେଶର ପାବନା ଜିଲ୍ଲା। ଏହି ଜିଲ୍ଲାର ଏକ ନିଭୃତ ଗାଁ ହିମାୟତପୁର, ଏକ ଅଖ୍ୟାତ ପଲ୍ଲୀ। ଏହି ପଲ୍ଲୀ ଗାଁରେ ବ୍ରାହ୍ମଣ ପରିବାରରେ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଏବଂ ମାତା ମନମୋହିନୀ ଦେବୀଙ୍କ କୋଳମଣ୍ଡନ କରି ଧରାବତରଣ କରିଥିଲେ ଏ ଯୁଗର ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର। ସଦ୍ୟଜାତ ଶିଶୁ ସନ୍ତାନର ଜ୍ୟୋତି ବିଭାସିତ ମୁଖଶ୍ରୀକୁ ଅନେଇ ଅତୀତର ଘଟଣା ବହୁଳ ମୁହୂର୍ତ୍ତ ଗୁଡ଼ାକୁ ମନେ ପକାଇବାକୁ ଚେଷ୍ଟା କରୁଛନ୍ତି ମାତା ମନମୋହିନୀ। ମନେ ପକାଉଛନ୍ତି ସେଇ ଦିନକୁ, ଯେଉଁଦିନ ସେ ସ୍ୱପ୍ନରେ ଗୁରୁଦେବଙ୍କ ଠାରୁ ସତନାମ ପ୍ରାପ୍ତ ହେଲେ, ଇଷ୍ଟ ନାମ। ଗୁରୁଦେବଙ୍କୁ ପୂର୍ବରୁ ସେ କେବେ ବି ଦେଖିନାହାନ୍ତି। ବାନ୍ଧବୀ ବିପଦନାଶିନୀଙ୍କ ଠାରେ ଗୁରୁଙ୍କର ଫଟୋମୂର୍ତ୍ତିକୁ ଦେଖି ଅବାକ ବିସ୍ମୟ ହୋଇଯାଇଥିଲେ। ନାମ ଆଉ ଫଟୋ ଦୃଷ୍ଟିବଦ୍ଧ ହୋଇ ଅନେକ କ୍ଷଣ ରହିବା ପରେ ଚେତନା ହରାଇ ବସିଲେ। ଇହ ଜ୍ଞାନର ଉର୍ଦ୍ଧ୍ୱରେ ଯେ ଜ୍ଞାନ, ତାହା ହିଁ ତ ପରଜ୍ଞାନ। ପରଜ୍ଞାନରେ ଅଧିରୂଢ଼ ଯେ ସେ ତ ତନ୍ମୟ। ଦେହ ବିଜ୍ଞାନର ଉର୍ଦ୍ଧ୍ୱରେ ଈଶ୍ୱର ଚେତନାରେ ଲୀନ ସେ। ଗୁରୁ ହଜୁର ମହାରାଜଙ୍କର ଫଟୋଚିତ୍ର ଦର୍ଶନ କରି ଆଜି ଏ ଭାବାନ୍ତର ମନମୋହିନୀ ଦେବୀଙ୍କର। ପରମ ସନ୍ତ ହଜୁର ମହାରାଜ ଆଗ୍ରା ସ୍ୱାମୀ ସତ୍ସଙ୍ଗର ଦ୍ୱିତୀୟ ଗୁରୁ। ସେ ମନମୋହିନୀ ରାଣୀ ଅମୃତ ସୁନ୍ଦରୀଙ୍କୁ ସଙ୍ଗରେ ନେଇ ଯାଇଛନ୍ତି ଗୁରୁଦେବଙ୍କୁ ଦର୍ଶନ କରିବାକୁ। ପ୍ରଥମ ଦେଖାରେ ଗୁରୁ ଚିହ୍ନି ନେଲେ ମନମୋହିନୀଙ୍କୁ। ମା, ତୁମେ ଆସିଛ, ସମ୍ଭାଷଣ ଜଣାଇଲେ ଗୁରୁଦେବ ମାଙ୍କୁ। ମା ମା ଡାକରେ ସେ କି ପୁଲକ, କି ଆଦର, କି ସ୍ନେହ, କି ଅପୂର୍ବ ସନ୍ତାନ ଭାବ। ମା ଆସିଛନ୍ତି, ବିଶ୍ୱଜନନୀ ମା। ଖାଲି ମା ସେ ନୁହନ୍ତି, ସେ ଲୋକପାଳକ ପୁରୁଷୋତ୍ତମଙ୍କ ଜନନୀ। ଅନ୍ତଃସତ୍ତ୍ୱା ମନମୋହିନୀଙ୍କର ପୁଣି ମନେ ପଡ଼ିଲା ଦୀର୍ଘ ବପୁ ଜଟାଜୁଟ ଧରି ଅତୀତର ସନ୍ନ୍ୟାସୀଙ୍କର କଥା। ରିଷ୍ଟ ନାଶକାରୀ ଲୋକପତି ଆସୁଛନ୍ତି ଏଇ ମାଙ୍କ ଗର୍ଭରେ। ଏହି ସମୟରେ ଗୁରୁଦେବ ହଜୁର ମହାରାଜ ଘୋଷଣା କଲେ ସତ୍ସଙ୍ଗ ଦରବାରରେ, ପରମ ପୁରୁଷଙ୍କର ଆଗମନୀ ଧ୍ୱନି ଶୁଣାଯାଉଛି, ତାଙ୍କର ଅବତୀର୍ଣ୍ଣ ହେବାର ମୌଜ ସୃଷ୍ଟି ହୋଇଛି। 11 ମାସ ମାତୃ ଗର୍ଭରେ ଅବସ୍ଥାନ କରି ଧରାମଣ୍ଡନ କଲେ ସେଦିନ ସେଇ ଦେବଶିଶୁ, ଏ ଯୁଗର ପୁରୁଷୋତ୍ତମ। ଶତଚନ୍ଦ୍ରର ଜ୍ୟୋତି ଯେମିତି ଜମାଟ ବାନ୍ଧିଛି ଏ ଶିଶୁର ଦେହରେ। ଭୂମିଷ୍ଠ ହେବା ପରେ ସବୁ ଶିଶୁ କାନ୍ଦନ୍ତି, କିନ୍ତୁ କାହିଁ ଏ ଶିଶୁ ତ କାନ୍ଦୁନି, ବରଂ ଖିଲି ଖିଲି ହୋଇ ହସୁଛି।
ସୂତିକା ଗୃହର କୋଣ ଅନୁକୋଣରେ ବିଞ୍ଚେଇ ହୋଇ ପଡ଼ିଛି ଶାରଦୀୟ ଜହ୍ନର ସୁନେଲି କିରଣ। ଲଣ୍ଡିତ ମସ୍ତକ, ହାସ୍ୟମୟ ଆହ୍ଲାଦ ଉଜ୍ଜଳ ମୁଖମଣ୍ଡଳ, ଦୃଷ୍ଟି ସୁଦୂର ପ୍ରସାରୀ ବିସାରିତ ଶିଶୁ ଅନୁକୂଳ। ଯୁଗତ୍ରାଣ ଏହି ମହାମାନବ ଯେ କେବଳ ଜଣେ ନିଛକ ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ ମଣିଷ ତା ନୁହେଁ, ବିସ୍ମୟକର ଜଣେ କର୍ମବୀର। ନାନା ପ୍ରତିଷ୍ଠାନ ଗଢ଼ି ତୋଳି ଇତିହାସ ରଚନା କରିଛନ୍ତି। ସର୍ବଶ୍ରେଷ୍ଠ ସମାଜ ସଂସ୍କାରକ ଉପରେ ପୋତିଗନ୍ଧମୟ ନିଃପ୍ରାଣ ସମାଜକୁ ସଜୀବ ଓ ପ୍ରାଣବନ୍ତ କରିତୋଳିଛନ୍ତି। ଜଣେ ଗଣ ଆନ୍ଦୋଳନର ସ୍ରଷ୍ଟା ମାତ୍ର ନୁହନ୍ତି, ସାହିତ୍ୟିକ ଶିଳ୍ପୀ ହିସାବରେ ପରିଚୟ ତାଙ୍କର ସୀମିତ ନୁହେଁ, କିମ୍ବା ଜଣେ ଦାର୍ଶନିକ ତତ୍ତ୍ୱଜ୍ଞ ପୁରୁଷ ମାତ୍ର ହୋଇ ରହିଯାଇନାହାନ୍ତି ତାତ୍ତ୍ୱିକ କୋଣର ସଂକୀର୍ଣ୍ଣ ଗଣ୍ଡି ଭିତରେ। ଧର୍ମ, କର୍ମ, ଶିକ୍ଷା, ସଂସ୍କୃତି, ନେତୃତ୍ୱ, ସାହିତ୍ୟ, ଶିଳ୍ପ, ଦର୍ଶନ ଓ ତତ୍ତ୍ୱ ପ୍ରତ୍ୟେକଟିକୁ ନେଇ ଏକ ଅଭିନବ ସମାବେଶ ଓ ଚରମ ଉତ୍କର୍ଷ ଘଟି ତାଙ୍କର ମାନବୀ ତନୁରେ ଲୀଳାମୟ ଜୀବନ ଭିତରେ। ଏପରି ଏକ ରହସ୍ୟମୟ ଜୀବନର ଅଧିକାରୀ ହୋଇଛନ୍ତି ବୋଲି ତ ତାଙ୍କୁ ସହଜରେ ବୁଝିବା ଦୁଷ୍କର ଏବଂ ସାଧ୍ୟାତୀତ ମଧ୍ୟ। ବାଲ୍ୟାବଧି, କିଶୋର ଓ ଯୁବାବସ୍ଥାରେ ନାମରେ, ଗାନରେ ଓ ତାଣ୍ଡବ କୀର୍ତ୍ତନରେ କେତେବେଳେ ମହା ଆଲୋଡ଼ନ ସୃଷ୍ଟି କରିଛନ୍ତି ତ ମହାଭାବ ସମାଧି ଅବସ୍ଥାରେ ପ୍ରଚଣ୍ଡ ବନ୍ୟା ପ୍ରବାହରେ ସମସ୍ତଙ୍କୁ ଉଦ୍ବେଳିତ, ଉନ୍ମତ୍ତ ଓ ଅଧୀର କରି ତୋଳିଛନ୍ତି। ଅଥବା କେତେବେଳେ ଅଶାନ୍ତ ଅଶ୍ରାନ୍ତ କର୍ମପ୍ରବାହ ସୃଷ୍ଟି କରି ସମସ୍ତଙ୍କୁ ମତୁଆଲା କରି ତୋଳିଛନ୍ତି। ତା ଭିତରେ ଦେଇ ଗଢ଼ି ଉଠିଛି ବହୁବିଧ ଲୋକ କଲ୍ୟାଣଙ୍କର କର୍ମ ପ୍ରତିଷ୍ଠାନ, ଗଢ଼ି ଉଠିଛି ତପୋବନ, ବିଶ୍ୱ ବିଜ୍ଞାନ କେନ୍ଦ୍ର, chemical workshop, mechanical workshop, power house, ରୋଷେଇଶୁଣା ମନ୍ଦିର, ଛାପାଖାନା ଇତ୍ୟାଦି କେତେ କ'ଣ। ଜୀବନବାଦର ଦର୍ଶନ ଉପରେ ଛିଡ଼ା ହୋଇ ବ୍ୟକ୍ତି ଜୀବନରୁ ସମାଜ ଜୀବନ, ସମାଜ ଜୀବନରୁ ରାଷ୍ଟ୍ରୀୟ ଜୀବନ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ବହୁବିଧ ସମସ୍ୟାର ସମାଧାନ ଅଜସ୍ର ବାଣୀ ଆଲୋଚନା ପ୍ରସଙ୍ଗେ ଓ ବାସ୍ତବ କର୍ମ ମାଧ୍ୟମରେ ଆଣିଛନ୍ତି ବୈପ୍ଳବିକ ପରିବର୍ତ୍ତନ। ତାଙ୍କର କଥା, ଯେଉଁ ବାଦରୁ ତୁ ହୋନା ବାଦୀ, ଜୀବନବାଦୀ କିନ୍ତୁ ଅସଲ ତୁହି, ଜୀବନଟାକୁ ଯଦି କରିବୁ କାୟମ, ଚାଲ ଚଷି ସବୁ ଜୀବନ ଭୂଇଁ। ପ୍ରବୃତ୍ତି ପରାଭୂତ ବିଶ୍ଳିଷ୍ଟ ଜୀବନଠାରୁ କ୍ଲିଷ୍ଟ କର୍ମରେ ସଂଶ୍ଳିଷ୍ଟ ସାର୍ଥକ ଜୀବନ ପ୍ରାପ୍ତିର ଅମେୟ ପଥ ନିର୍ଦ୍ଦେଶ କରିଯାଇଛନ୍ତି ସେ। ଇହକାଳରୁ ପରକାଳ ଏବଂ ଜୀବନରୁ ଜୀବନାତୀତ ସମସ୍ତ ରହସ୍ୟର ଉନ୍ମୋଚନ କୌଶଳ ଶିଖାଇଛନ୍ତି ସଦ୍ଦୀକ୍ଷା ଓ ସତ୍ନାମ ବିତରଣ କରି। ତାଙ୍କର ଐଶୀ ଜୀବନର ଭିନ୍ନ ଏକ ଦିଗ କୀର୍ତ୍ତନ ଯୁଗ। ଅଗଣିତ ମଣିଷ ସମୁଦ୍ର ଜୁଆର ପରି ମାଡ଼ି ଯାଉଥିଲେ କୀର୍ତ୍ତନରେ ଝାସ ଦେବା ପାଇଁ। ସିଏ ଥିଲେ ସ୍ୱର୍ଗକୁ ସିଧାସଳଖ ସର୍ଟକଟ୍ ରାସ୍ତା। ଅସଂଖ୍ୟ ଅନୁଗାମୀ ଭକ୍ତଙ୍କର ଇଏ ଥିଲା ଗୋଟିଏ ବଦ୍ଧମୂଳ ଧାରଣା। ଧର୍ମ କର୍ମର ସମନ୍ୱୟ ଘଟାଇ ତାଙ୍କ ଦ୍ୱାରା ବିରାଟ ଗଣ ଆନ୍ଦୋଳନର ନକ୍ସା ଯେ ତିଆରି ହୋଇଥିଲା, ତାରି ନାମ ସତ୍ସଙ୍ଗ। ସତ୍ସଙ୍ଗ ମଣିଷ ତିଆରି କାରଖାନା। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କର ବିଶ୍ୱର ପରମ ବିସ୍ମୟ ଏହି ମଣିଷଟି। କିଏ କହେ ତାଙ୍କୁ ଈଶ୍ୱର ଭଗବାନ ତ କିଏ କହେ ଆଲ୍ଲା, ଖୋଦା, ରାମକୃଷ୍ଣ। ଯେତେ ବିଶ୍ଳେଷଣ ଲଗେଇଲେ ବି ମନ ବୁଝେନା। ତାଙ୍କର ଲୌକିକ ପରିଚୟ ଦେବାର ଶକ୍ତି ଆଧୁନିକ ବିଜ୍ଞାନୀ ମଣିଷର ତ ନାହିଁ। ତାଙ୍କର ଶ୍ରୀମୁଖର କଥା, ତୁମି ବିଶ୍ଳେଷଣର ଦହର ଦିଅ ବୁଝାବି ଭଗବାନ, ଭଗବାନ କି ତୋର ଅତଇ ବେକୁବ ଜାନସି ବୁଦ୍ଧିମାନ। ତାଙ୍କର ଅନ୍ତର୍ନିହିତ ଶକ୍ତି ଚିରସ୍ରୋତା, ନିଶେଷ ହୁଏନା କେବେ ବି। ଅନେକ ପ୍ରାକୃତିକ ଘଟଣା ଭଳି ସେ ମଧ୍ୟ ଦୁର୍ଜୟ। ମଣିଷ ସହଜରେ ତାଙ୍କୁ ତାର ବୋଧରାଜ୍ୟ ଭିତରକୁ ଆଣିପାରେ ନା। ଯିଏ ତାର ସମଗ୍ର ସତ୍ତା ଦେଇ ଭଲ ପାଏ, ବୃତ୍ତି ପ୍ରବୃତ୍ତି ଓ ଆତ୍ମିକ ସମ୍ବେଗର ସବୁଟାକୁ ଦେଇ ତାଙ୍କୁ ଆପଣାର କରିନିଏ, ସେ ତାଙ୍କୁ ବୁଝିପାରେ। ସେ ଯେ ସେଇ ସନ୍ଥ କବୀରଙ୍କ ଭାଷାରେ, କବୀର ଧ୍ୟାନେ ତୁମି କାବ୍ୟର ଈଶ୍ୱର, ବିଜ୍ଞା ମାନସେ ତୁମି ପ୍ରଜ୍ଞା ଭାସ୍ୱର, ଇତିହାସ ସ୍ତବ୍ଧ ହୟ ତବ ଗୁଣଗାନେ, ଭକ୍ତ ହୃଦେ ତବ ସ୍ଥାନ ସର୍ବଲୋକ ଜାନେ। ସମସ୍ତ ତାତ୍ତ୍ୱିକତା ଓ ଦାର୍ଶନିକତାର ଉର୍ଦ୍ଧ୍ୱରେ ସେ ସବୁ ମନର କଥା ବୁଝିପାରନ୍ତି ବୋଲି ତ ସେ ଅନ୍ତର୍ଯାମୀ। ସବୁ କିଛିର ଆଦ୍ୟନ୍ତ ଜାଣିପାରନ୍ତି ବୋଲି ତ ସେ ସର୍ବଜ୍ଞ।
ଜଗତର ଯାହା କିଛି ଅସ୍ତିତ୍ୱର ଅତୀତ, ବର୍ତ୍ତମାନ, ଭବିଷ୍ୟତ ତାଙ୍କ ନଖଦର୍ପଣରେ। ପରମ ପ୍ରେମ, ଚରମ ତତ୍ତ୍ୱ, ବିଶ୍ୱବିଧାନର ଅନ୍ତର୍ନିହିତ କାରଣ ସତ୍ତାର ରୂପାୟିତ ଶ୍ରୀ ବିଗ୍ରହ ସେ। କ୍ଷର ଓ ଅକ୍ଷର, ସୀମା ଓ ଅସୀମ, ମାନବ ତତ୍ତ୍ୱ ଓ ଭାଗବତା, ସତ୍ ଚିତ୍ ଓ ଆନନ୍ଦର ମୂର୍ତ୍ତ ମିଳନ ବେଦୀ ହିଁ ସେ। ମାନବର ଅନ୍ତର ପୁରୁଷ ପୁରୁଷୋତ୍ତମ। ସମଗ୍ର ମାନବ ଜାତିକୁ ଆଜି ତାଙ୍କର ଆବେଗପୂର୍ଣ୍ଣ ଆହ୍ୱାନ, ମା ମ୍ରିୟସ ମା ଜୟୀ ଶକ୍ୟତ ଚେତ୍ ମୃତ୍ୟୁମବଲୋପୟ। ମରନା ମାରନା ପାରତ, ମୃତ୍ୟୁକୁ ଅବଲୁପ୍ତ କର। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।